ଜଗନ୍ନାଥ ବନ୍ଧୁମାନେ, ଆମେ ଆଜି ବର୍ତ୍ତମାନ ପହଞ୍ଚି ଯାଇଛୁ ବିର୍ଲା ମନ୍ଦିର, ଯେଉଁଟାକି କୋଲକାତାରେ ଅବସ୍ଥିତ। ଆମେ ପ୍ରଥମେ ହାଉଡ଼ାରୁ କାଳିଘାଟ ଏକ ବସ୍ରେ ଆସିଲୁ, ପୁଣି କାଳିଘାଟରୁ ବିର୍ଲା ମନ୍ଦିର ଆଉ ଗୋଟେ ବସ୍ରେ ଆସିଲୁ। 2 ଘଣ୍ଟା ବସ୍ରେ ଆମେ ପହଞ୍ଚି ଯାଇଛୁ କାଲକାଟାରେ ଥିବା ବିର୍ଲା ମନ୍ଦିର, ଯେଉଁଟାକି ବାହାରୁ ବହୁତ ସୁନ୍ଦର ଦେଖାଯାଉଛି। ତାର ଯେଉଁ ୱାଲକ୍ରାଫ୍ଟ ଡିଜାଇନ୍ ହେଇଛି, ମନମୁଗ୍ଧକର। ଭିତରକୁ ଫୋନ୍ ଏଲାଉ ନାହିଁ, ଫୋନ୍ ସାଇଲେଣ୍ଟ ରହିବ। ତ ତେଣୁ ଭିତରେ ତ କୌଣସି ଭିଡ଼ିଓ ହୋଇପାରିବ ନାହିଁ, ଯେହେତୁ ତାଙ୍କର ରୁଲ୍ ଅଛି। ଆମେ ଜୁତା କାଢ଼ି ଭିତରକୁ ଯିବୁ। ଭିତରେ କ'ଣ ସବୁ ଅଛି, ମୁଁ ଆସି ଆପଣମାନଙ୍କୁ କହିବି। କିନ୍ତୁ ବହୁତ ଭଲ ସ୍ପଟ୍, ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ମୁଁ ଆପଣଙ୍କୁ କିଛି ଦେଖାଉଛି। ପ୍ରଥମେ ବାହାର ପଟର ଯେଉଁ ୱାଲକ୍ରାଫ୍ଟ ଡିଜାଇନ୍ ଏଇଟା ହେଇଛି, ଆମେ ଆଗେ ଆପଣଙ୍କୁ ଦେଖେଇବୁ, ତାପରେ ମୁଁ ଭିତରକୁ ଯିବି।
ଦେଖନ୍ତୁ, ୱାଲ୍ ଡିଜାଇନ୍ ଗୁଡ଼ିକ ଦେଖନ୍ତୁ, ଖୋଦେଇ କାମ କିଭଳି ହୋଇଛି, ହାତୀ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ମନ୍ଦିର ଚାରିପଟେ ଏଇଭଳି କାରୁକାର୍ଯ୍ୟ ହୋଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆର୍କିଟେକ୍ଚର କାମ ଏତେ ବଢ଼ିଆ ହୋଇଛି, ପୁରା ମାର୍ବଲରେ ତିଆରି ହୋଇଛି ମନ୍ଦିରଟି। ବିର୍ଲା ମନ୍ଦିର କାଲକାଟାରେ ପୁରା ଫେମସ୍। ଅଧେ ଲୋକ ଜାଣିନାହାନ୍ତି, ଯେଉଁଟାକି ଆମେ ଡିରେକ୍ସନ୍ କହିଦେଇଛୁ କେଉଁ ପଟକୁ ଗଲେ ଏ ଜାଗାରେ ଆସି ଆମେ ପହଞ୍ଚି ପାରିବୁ। ପ୍ରଥମେ କାଳିଘାଟ, କାଳିଘାଟରୁ ଆସି ବିର୍ଲା ମନ୍ଦିରରେ ପହଞ୍ଚି ପାରିବେ। ଆଉ ମନ୍ଦିର ଭିତରେ ସବୁ କାର୍ଯ୍ୟକାରୀ ହୋଇଛି, ଯେଉଁଟାକି କାଚ, ମୋତି, ମାଣିକ, ରୂପା, ସୁନା, ଏ ବିଭିନ୍ନ ପ୍ରକାର ଧାତୁ ସବୁ ଲାଗିଛି। ମନ୍ଦିରଟା ଯେଉଁ ତିଆରି ହୋଇଛି ଭିତରେ ସବୁ ତାର ଯେଉଁ ବିର୍ଲା ମନ୍ଦିର ଦେଖନ୍ତୁ, ରୁଲ୍ କ'ଣ ରହିଛି, ଆପଣ ସ୍କ୍ରିନସଟ୍ ମାରି ପଢ଼ିପାରିବେ। ଆମେ ତ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲୁ। ସିକ୍ୟୁରିଟି ଗାର୍ଡ଼ ଏଠି ଅହରହ ଜଗି ରହୁଛନ୍ତି। ବିର୍ଲା ମନ୍ଦିର ସକାଳ 5:30ରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହେ ଏବଂ ଅପରାହ୍ନ 4:30ରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହେ। ଏହି ସମୟ ମଧ୍ୟରେ ଆପଣ ଆସି ବିର୍ଲା ମନ୍ଦିରରେ ଦର୍ଶନ କରିପାରିବେ ବିଭିନ୍ନ ଠାକୁରଙ୍କୁ। ଏଠି ମୁଖ୍ୟତଃ ରାଧାକୃଷ୍ଣଙ୍କୁ ପୂଜା କରାଯାଏ, ତା ସହିତ ମହାଦେବ ଶିବଶମ୍ଭୁ, ମା ଦୁର୍ଗା, ହନୁମାନ ଆଉ ଶ୍ରୀ ଗଣେଶଙ୍କୁ ମଧ୍ୟ ପୂଜା କରାଯାଏ। ଆଉ ମୂର୍ତ୍ତି ଗୁଡ଼ିକ ଯେଉଁ କାରୁକାର୍ଯ୍ୟ ହୋଇଛି, ପୁରା ସୁନ୍ଦର ଭାବରେ କରାଯାଇଛି। ଫାଇନାଲି ଆମେ ମନ୍ଦିର ଭିତରୁ ଠାକୁରଙ୍କୁ ଦର୍ଶନ କରି ଆସିଲୁ। ଯେଉଁଟାକି ଏଇଟା ଏଇ ଯେଉଁ ମନ୍ଦିରଟା ରହିଛି, ମେନ୍ ମନ୍ଦିରଟା, ସେଠି ହେଉଛି ରାଧାକୃଷ୍ଣ ପୂଜା ପାଉଛନ୍ତି। ଏଇ ମନ୍ଦିରଟାରେ ରାଧାକୃଷ୍ଣ ପୂଜା ପାଉଛନ୍ତି। ଯେଉଁଠି ସିକ୍ୟୁରିଟି ଠିଆ ହେଇଛି, ସେପଟ ସାଇଡ଼୍ରେ ମା ଦୁର୍ଗା ପୂଜା ପାଉଛନ୍ତି। ଆଉ ଏଇ ମନ୍ଦିରର ଯେଉଁ ଡାହାଣ ପଟ ସାଇଡ଼୍, ଏପଟରୁ ଯେଉଁଟା ଡାହାଣ ସାଇଡ଼୍ ରହିଛି, ସେଠି ଶିବଶମ୍ଭୁ ପୂଜା ପାଉଛନ୍ତି। ଆଉ ବାଉଣ୍ଡ୍ରି ୱାଲ୍ ପାଖକୁ ଲାଗି ପ୍ରଥମ ଗୋଟେ କୋଣରେ ପ୍ରଭୁ ହନୁମାନଙ୍କ ପୂଜା କରାଯାଉଛି, ଆଉ ଗୋଟେ ପଟରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରାଯାଇ ପୂଜା କରାଯାଉଛି। ମୂର୍ତ୍ତି ଗୁଡ଼ିକୁ ଆପଣ ଦେଖିଲେ ଆପଣଙ୍କ ଆଖିରେ ଝଲସି ଉଠିବ। ସେଠାରେ ପହଞ୍ଚିଲେ ଆପଣଙ୍କ ମନରେ ଆଧ୍ୟାତ୍ମିକ ଭାବର ଚେତନା ସୃଷ୍ଟି ହେବ, କାହିଁକିନା ଏଭଳି ଖୋଦେଇ କାମ ହୋଇଛି, ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ଆଉ ଡିଜାଇନ୍ ଗୁଡ଼ିକ ବହୁତ ସୁନ୍ଦର ହୋଇଛି।